ବିଦ୍ୟୁତ ଆଘାତରେ ଯୁବକର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ତରଫା ଥାନା ଶିବଶଙ୍କର ପଡ଼ାରେ ଘଟିଛି ଅଘଟଣ। ପୁରୁଣା ଘର ଭାଙ୍ଗିବା ବେଳେ ଲାଗିଗଲା ବିଦ୍ୟୁତ ତାର। ମୃତ ଯୁବକ ଜଣକ ହେଲେ ତରଫା ମାଳିପଡ଼ାର ଯତନ ସେଠୀ। ସୂଚନା ଅନୁସାରେ, ତରଫା ସହରର ମାଲିପଡ଼ାର ଯତନ ସେଠୀ ମରାମତି କାମ କରିବାକୁ ଯାଇ ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ଯତନ ସେଠୀ ଶାବଳ ମାରୁଥିବା ବେଳେ ଘର ଉପରେ ଯାଇଥିବା 11 କେଭି ତାର ତାଙ୍କ ଦେହରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ତରଫା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ବେପରବା ପରିଚାଳନା ପାଇଁ ଏକ ମୂଲ୍ୟବାନ ଜୀବନ ଚାଲିଯାଇଥିବା ଅଭିଯୋଗ ହେଉଛି।
ସେ ତାଙ୍କ ଘରଟା ଭାଙ୍ଗି ଯାଇଥିଲୁ ଆଜ୍ଞା। ଆଉ ସେନେ ଇଲେକ୍ଟ୍ରିକ୍ ତାର ତାଙ୍କ ପାଖେ ଥିଲା, ଆଉ ଇଲେକ୍ଟ୍ରିକ୍ ତାର ତାଙ୍କ ମୁଡ଼ ଲାଗିକରି ତାଙ୍କ ପଡ଼ିଗଲା ଆଜ୍ଞା।
ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।